କୁନି କୁନି ଓଠରେ ଖିଲି ଖିଲି ହସ, ମଝିରେ ମଝିରେ କାଶି ଦେଉଛି, ପୁଣି ମା ସହ ଟିକେ ସ୍ନେହ ହୋଇଯାଉଛି। ଇଏ ତ କିଛି ବର୍ଷ ହେବ ଦୁନିଆକୁ ଆସିଛି। ପାଠ ପଢ଼ିବ, ଖେଳକୁଦ କରିବ, ଜୀବନରେ ସେ କିଛି କରିବ। ନିଜ ଛୁଆ ପାଇଁ ଏମିତି ଅନେକ ଆଶା ବାନ୍ଧିଛନ୍ତି ବାପା ମା। ହେଲେ ସତରେ ଭଗବାନ କେତେ ନିଷ୍ଠୁର। ଶୈଶବ ଅବସ୍ଥାରେ ହିଁ ନିଜର ଦୁଇ ଦୁଇଟି କିଡନୀ ହରାଇ ବସିଛି ମାତ୍ର 4 ବର୍ଷର ଅନୁସ୍କା। ଏବେ ବିଡମ୍ବନା, ଟଙ୍କା ଯୋଗାଡ଼ ହେଲେ ବଞ୍ଚିବ ଏହି କୁନି ଶିଶୁ, ନଚେତ୍ ରୋଗ ଭିତରେ ଲିଭିଯିବ ଶୈଶବର ହସ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଚମାଖଣ୍ଡି ପଞ୍ଚାୟତ ଲକ୍ଷ୍ମଣନଗର ଅଞ୍ଚଳର ଏନ୍ କ୍ରିଷ୍ଣା ରେଡ୍ଡି ଓ ଉର୍ମିଳା ରେଡ୍ଡିଙ୍କ ଝିଅ ଅନୁସ୍କା। ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଶ୍ରୀକାକୁଲମ ଅନେକ ହସ୍ପିଟାଲରେ ଝିଅକୁ ଚିକିତ୍ସା କରାଇ ସାରିଲେଣି। କଟକ ଶିଶୁ ଭବନରେ ଝିଅକୁ ଦେଖାଇଲା ପରେ କିଡନୀ ପ୍ରତ୍ୟାରୋପଣ ହେଲେ ଅନୁସ୍କା ବଞ୍ଚିପାରିବେ ବୋଲି କହିଛନ୍ତି ଡାକ୍ତର। ତା ପୁଣି ସୁଦୂର ବାଙ୍ଗାଲୋର ହେବ ଚିକିତ୍ସା। ଗୋଟିଏ କିଡନୀ ଦେବା ପାଇଁ ମା ଉର୍ମିଳା ରାଜି ଥିବାବେଳେ ଚିକିତ୍ସା ପାଇଁ ଦରକାର 30 ଲକ୍ଷ ଟଙ୍କା।
ତାର ଯେତିକି ସିମ୍ପଟମ୍ସ ଦେଖାଗଲାଣି, କିଡନୀ ପ୍ରୋବ୍ଲେମ୍ ଅଛି ବୋଲି କହିଲେ। ତ ଆମେ ତାକୁ ଶିଶୁ ଭବନ, କଟକ ଶିଶୁ ଭବନ ନେଇକି ଯାଇଥିଲୁ। ସେଇଠି ଟ୍ରିଟମେଣ୍ଟ ଜାନୁଆରୀ 28ରେ ଜଏନ୍ ହେଲା। ଆମେ ଜାନୁଆରୀ 31ରେ ଜାଣିବାକୁ ପାଇଲୁ କି ତାର ଦୁଇଟା କିଡନୀ ଫେଲୁଅର୍ ଅଛି। ତ ତାପରେ ଡକ୍ଟର ସବୁ ଟ୍ରିଟମେଣ୍ଟ ଚାଲୁ କଲେ, ଡାୟାଲିସିସ୍ ଷ୍ଟାର୍ଟ ହେଲା। ତାପରେ ଡକ୍ଟର କହିଲେ କି ତାର ଦୁଇଟା କିଡନୀ ଖରାପ ହେବା ଯୋଗୁଁ ତାକୁ ଗୋଟେ କିଡନୀ ଯେହେତୁ ଟ୍ରାନ୍ସପ୍ଲାଣ୍ଟ କରିବାକୁ ଆପଣ ବାଧ୍ୟ, ନହେଲେ ଆପଣଙ୍କ ପାଖରେ ଆଉ କିଛି ଅପସନ୍ ନାହିଁ। ତ ଆମେ ଚାହୁଁଛୁ କି ତାର କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ, ଯେଉଁଟାକି ଡକ୍ଟର କହିଛନ୍ତି 30 ଲକ୍ଷ ଲାଗିବ।
ସେ ପିଲା ପାଖରେ ବି ଏତିକି ସମ୍ବଳ ନୁହେଁ। ଯଦି କିଛି ବଦାନ୍ୟ ବ୍ୟକ୍ତି ସହାୟତା ଦିଅନ୍ତି, ଗଭର୍ଣ୍ଣମେଣ୍ଟ ଆଡ଼ୁ ଯଦି କିଛି ସହାୟତା ଆସେ, ତାହେଲେ ସେ ଗୋଟେ ନିରୀହ ଜୀବନ ବଞ୍ଚି ଯାଇଥାନ୍ତା। ଟଙ୍କା 25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ତୁମର ଯିବା ଆସିବା ଭଲ ମନ୍ଦ ଗୋଟେ 5-7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ। ତ 30-32 ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଯିବ। ସାର୍, 32,000 ସେ ପିଲା ପାଖରେ ନାହିଁ। ତାପରେ ଜ୍ୱାଇଁ ମୋର ଜଣେ ଡ୍ରାଇଭର, ଦିନ ମଜୁରିଆ, ଗାଡ଼ିକି ଗଲେ ପଇସା ଆଣିବ, ନହେଲେ ଘର ଉପାସ, କେଉଁଠୁ ଆଣିବ ଏତେ ପଇସା?
ଝିଅର ଅବସ୍ଥା ଦେଖି ମା ଆଖିରୁ ଶୁଖୁନି ଲୁହ, ପେଟକୁ ଯାଉନି ଦାନା। ବାପା ଡ୍ରାଇଭର କାମ କରୁଥିବା ବେଳେ ଏତେ ଗୁଡ଼ାଏ ଟଙ୍କା କେଉଁଠୁ ଯୋଗାଡ଼ କରିବେ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ସରକାର ଓ ଜିଲ୍ଲା ପ୍ରଶାସନ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ଆକୁଳ ନିବେଦନ କରିଛନ୍ତି ଅନୁସ୍କାଙ୍କ ବାପା ମା।
ଗତ ଜାନୁଆରୀ 29 ତାରିଖ ଦିନ ଆମେ ଜାଣିବା ପାଇଁ ପାଇଲୁ ତାର ଦୁଇଟି କିଡନୀ ଯାକ ନଷ୍ଟ ହେଇଯାଇଛି। ମୁଁ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସମସ୍ତେ ଆମେ କିଛି କିଛି ସାହାଯ୍ୟ କରି ତାର କିଭଳି ଭାବେ ସିଏ ଟ୍ରିଟମେଣ୍ଟ ହେଇପାରିବ, କିଭଳି ଭାବେ ତାର କିଡନୀଟା ଟ୍ରାନ୍ସପ୍ଲାଣ୍ଟ ହେଇପାରିବ, ସେ ଉପରେ ମୁଁ ଗୁରୁତ୍ୱ ଦେଉଛି। ପାଖାପାଖି 2-3ଟା ଗାଁ ଆଜିଠୁ କଲେକ୍ସନ୍ କରିବୁ, ଡୋର୍ ଟୁ ଡୋର୍ ଯାଇକରି କିଛି ବି ପଇସା କଲେକ୍ସନ୍ ହେଇପାରିବ, ତାର ଚିକିତ୍ସା ପାଇଁ ସେ ପଇସାଟା ଲାଗିବ ବୋଲି ଆଶା କରୁଛୁ।
ଯଦି କେହି ସହୃଦୟ ବ୍ୟକ୍ତି ବା ଅନୁଷ୍ଠାନ ଅନୁସ୍କାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ସହାୟତା ରାଶି ପଠାଇ ପାରିବେ। ନାମ Urmila Reddy, State Bank, Jagannathpur branch, NH 5, road side, Ganjam. Account number 20404387489। IFSC code SBIN0012110। Mobile number 9692772918। ଆପଣଙ୍କ ଛୋଟିଆ ପ୍ରୟାସ ଅନୁସ୍କା ଏବଂ ତାଙ୍କ ପରିବାର ମୁହଁରେ ହସ ଫୁଟାଇ ପାରିବ। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।